କ୍ୟାନ୍ସରର ଇରାଡିକେସନ୍ କ୍ଷେତ୍ରରେ ମଡ଼ର୍ଣ୍ଣ ଟେକ୍ନୋଲୋଜିସ୍, ମଡ଼ର୍ଣ୍ଣ ଟ୍ରିଟମେଣ୍ଟସ୍ ଯାହା ଆସୁଛି, ବହୁତ ବଡ଼ ରୋଲ୍ ପ୍ଲେ କରୁଛି। ତ ଆପଣଙ୍କ ହସ୍ପିଟାଲରେ, କାର୍ସିନୋଭା ହସ୍ପିଟାଲରେ କ'ଣ କ'ଣ ସବୁ ମଡ଼ର୍ଣ୍ଣ ଟ୍ରିଟମେଣ୍ଟସ୍ ଅଛି କ୍ୟାନ୍ସର ଟ୍ରିଟମେଣ୍ଟ ପାଇଁ?
ଫାର୍ଷ୍ଟ ତ ଆମର ହସ୍ପିଟାଲରେ ଆମେ ମୋଡୁଲାର ଓଟି ଅଛି, ଯେଉଁଥିରେ କି it's the best OT ଯେଉଁ କୁହନ୍ତି, ଇନଫେକ୍ସନ୍ ଫ୍ରି ମୋଡୁଲାର ଓଟି, ସବୁ ୱେଲ୍ ଇକ୍ୱିପ୍ଡ। ତା ବାଦେ ଆମର ରେଡ଼ିଏସନ୍ ୟୁନିଟ୍ ଅଛି, ଯେଉଁଟାକି ହେଲସିୟନ୍ ରେଡ଼ିଏସନ୍ ମେସିନ୍, ଆଣ୍ଡ ଓଡ଼ିଶା ଆଉ ଇଷ୍ଟର୍ଣ୍ଣ ଜୋନ୍ରେ ଆମେ ପ୍ରଥମ ଆଣିଥିଲୁ ସେ ରେଡ଼ିଏସନ୍ ମେସିନ୍, ଆଉ ସକ୍ସେସଫୁଲି ଆମେ ଟ୍ରିଟମେଣ୍ଟ ବି କରୁଛୁ ଲୋକମାନଙ୍କ ଭଲରେ। ତା ସହ ଆମର ପେଟ୍ ସିଟି ସ୍କାନ୍ ଅଛି ଆଣ୍ଡ ବାକି ୱେଲ୍ ଫର୍ନିଶ୍ଡ ରୁମ୍ ଫ୍ୟାସିଲିଟି, ଯେ ରୁମ୍ ନେବାକୁ ଚାହିଁବ, well furnished deluxe room, good rooms, and ଆମର ଯେଉଁ ଡେ କେୟାର ୱେଲ୍ ମେଣ୍ଟେନ୍ଡ ଆଉ ଡର୍ମେଟ୍ରି ୱେଲ୍ ମେଣ୍ଟେନ୍ଡ ଇକ୍ୱିପମେଣ୍ଟ, ଯାହା ବି କ୍ୟାନ୍ସର ପାଇଁ ଟ୍ରିଟମେଣ୍ଟ ଦରକାର, ସେଟାକୁ ଅଲମୋଷ୍ଟ ଆମେ ଆଭେଲେବୁଲ୍ କରିଛୁ ଆମର ଓଡ଼ିଶାବାସୀମାନଙ୍କ ଟ୍ରିଟମେଣ୍ଟ ପାଇଁ।
ମ୍ୟାମ୍, ଗୋଟେ ପ୍ରଶ୍ନ ବହୁତ ସମୟରେ ମୋ ମନରେ ଅଛି। ଲୋକମାନେ ମାନେ ଆଜି ଦିନରେ ଯେମିତି ମୁଁ କହୁଥିଲି, କ୍ୟାନ୍ସର ଟ୍ରିଟମେଣ୍ଟ ଗୋଟେ ବହୁତ ଏକ୍ସପେନ୍ସିଭ୍ ଟ୍ରିଟମେଣ୍ଟ, ତ ଲୋକମାନେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଉପରେ ବହୁତ ଡିପେଣ୍ଡେଣ୍ଟ ହେଇଯାଉଛନ୍ତି। କିନ୍ତୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଆମେ ଯଦି ଦେଖିବା, କ୍ୟାନ୍ସର ଟ୍ରିଟମେଣ୍ଟର ପ୍ରୋସିଜରଟା ଗୋଟେ ବହୁତ ଲେନ୍ଦି ପ୍ରୋସେସ୍। ମାନେ ଯଦି ଆପଣ ଆଜି ଡାଇଗ୍ନୋସିସ୍ ହେଇଛନ୍ତି, ଟ୍ରିଟମେଣ୍ଟ ପାଇବାକୁ 3 ମାସ 4 ମାସ ଲାଗିଯାଉଛି। ତ କାର୍ସିନୋଭା ହସ୍ପିଟାଲରେ ସେ ଟ୍ରିଟମେଣ୍ଟଟା କେତେ ସ୍ମୁଥଲି ଆପଣମାନେ କରୁଛନ୍ତି?
ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ କ'ଣ, ଶୁଣନ୍ତୁ, ଓଡ଼ିଶାର ବହୁତ କୋଣ ଅଣରୁ ବହୁତ ଲୋକ ଆଶା ନେଇକି ଆସନ୍ତି, ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଇକି ଆମେ ଭଲ ହେବୁ, ମାଗଣା ହେବୁ। କାହିଁକିନା ଗଭର୍ଣ୍ଣମେଣ୍ଟ ସେ ସୁବିଧାଟା ଦେଇଛି ନା ହେଲ୍ଥ ଉପରେ। ମୁଁ କହିଲି ନା, ଏଭ୍ରି ହ୍ୟୁମାନ୍ ବିଙ୍ଗ, ସମସ୍ତଙ୍କ ରାଇଟ୍ ଅଛି ସ୍ୱାସ୍ଥ୍ୟ ଚିକିତ୍ସାଟା ପାଇବା ପାଇଁ, ଏଇଟା ଗୋଟେ ଅଧିକାର। ତ ସେମାନେ ସେଇଟା ସାବ୍ୟସ୍ତ କରିବା ପାଇଁ ଗଭର୍ଣ୍ଣମେଣ୍ଟରେ ଆସିବେ। ଗଭର୍ଣ୍ଣମେଣ୍ଟରେ ବି ଫେସିଲିଟି ଅଛି, କିନ୍ତୁ ଗଭର୍ଣ୍ଣମେଣ୍ଟରେ କ'ଣ ଏତେ ଡକ୍ଟର ଥିଲେ ବି ଏତେ ପେସେଣ୍ଟ ଆସନ୍ତି ଯେ ସେମାନେ ଡେଟ୍ ସମସ୍ତଙ୍କୁ ଦେଇପାରିବେନି। ତାଙ୍କର ବି ଲିମିଟେସନ୍ସ ଥାଏ। ଆପଣ ଡକ୍ଟର ଗୋଟେ 24 ଘଣ୍ଟା ତ କାମ କରିବେନି ନା, 24 ଘଣ୍ଟା ତ ଓଟି ହେବନି, 24 ଘଣ୍ଟା ତ ରେଡ଼ିଏସନ୍ ହେବନି ନା। ତ ତାଙ୍କର ଯେଉଁ ଟାଇମ୍ ପିରିୟଡ଼ ଯେତିକି, ସପୋଜ୍ ଆଜି ତାଙ୍କର ଲୋଡ଼୍ ବହୁତ ଥିବ, ବହୁତ କୋଣ ଅଣ ଗାଁ ଗଣ୍ଡା ଗଳି କନ୍ଦ ସମସ୍ତେ ଆସିବେ, ଆମେ ଗଭର୍ଣ୍ଣମେଣ୍ଟ ସ୍ୱାସ୍ଥ୍ୟ କେନ୍ଦ୍ରରେ ସେଠି ଇକ୍ୱିପମେଣ୍ଟ ଅଛି, ଟ୍ରିଟମେଣ୍ଟ ନେବୁ, ଯାହା କରିବୁ, ସେ ଆଶାରେ ଆସନ୍ତି। ଆଉ ତାଙ୍କ ଆସିବାଟା ବି କିଛି ଭୁଲ ନୁହଁ, କାହିଁକିନା ଗଭର୍ଣ୍ଣମେଣ୍ଟର ସୁବିଧା ଅଛି, ସବୁ ଅଛି, କିନ୍ତୁ ସେମାନଙ୍କର ଏତେ ପେସେଣ୍ଟ ଥାଆନ୍ତି ଯେ ଡକ୍ଟର ସର୍ଟେଜ୍ ଅଛନ୍ତି, ଡକ୍ଟର ସର୍ଟେଜ୍ ଅଛନ୍ତି, ଫ୍ୟାସିଲିଟି ସବୁ ଅଛି, କିନ୍ତୁ ଲିମିଟ୍ ଯେମିତି କହିଲା, 8 ଘଣ୍ଟାରୁ 12 ଘଣ୍ଟା ଭିତରେ ତ କାମ। ଆଜି ଓଟି ଆପଣଙ୍କୁ ଫୁଲ୍ ଥିବ, ଆଜି ଡେଟ୍ ମିଳିବନି, ଲୋକ ଥିବେ। ତ that is totally I agree ଯେ ସେଥିପାଇଁ ତ ସେମାନେ ସେଇଥିଲାଗି ତ ଚାହୁଁଛନ୍ତି ଯେ କିଛି ସେମାନେ ଏକ୍ସପାଣ୍ଡ ବି କରୁଛନ୍ତି, ଲୋକ ଆସ୍ତେ ଆସ୍ତେ ଗଭର୍ଣ୍ଣମେଣ୍ଟରେ ବି ଟ୍ରିଟମେଣ୍ଟ ନେଉଛନ୍ତି। ସେଇଥିଲାଗି ତ ସବୁ ପ୍ରାଇଭେଟ୍ ହସ୍ପିଟାଲକୁ କିଛି ଆୟୁଷ୍ମାନ କାର୍ଡ଼ର ଫ୍ୟାସିଲିଟି ଦିଆହେଇଛି, ଯେଉଁଥିପାଇଁ କି ଆମେ କିଛିଟା ଆୟୁଷ୍ମାନ କାର୍ଡ଼ ଥ୍ରୁରୁ କିଛିଟା ରୋଗୀମାନେ ଟ୍ରିଟମେଣ୍ଟ ହେଇପାରିବେ ଫ୍ରିଲି। ସେଇ ବିଶ୍ୱାସରେ ଗୋଟେ ଆମ ପ୍ରାଇଭେଟ୍ ସେଟଅପ୍ ମାନଙ୍କୁ ଆୟୁଷ୍ମାନ କାର୍ଡ଼ର ଫ୍ୟାସିଲିଟି ଦିଆହେଇଛି ଯେ ଆମମାନେ ମାନେ କିଛିଟା ପେସେଣ୍ଟକୁ ଭଲସେ ଟ୍ରିଟମେଣ୍ଟ ନେବୁ। ଆଉ ଯେଉଁଟାକି ଆମେ କାର୍ସିନୋଭା କ୍ୟାନ୍ସର ହସ୍ପିଟାଲ ତରଫରୁ ଆମେ ଆମର ବହୁତ ପ୍ରୟାସ କରୁଛୁ ଯେ ଯେଉଁ ରୋଗୀମାନେ କାର୍ଡ଼ରେ ଆସୁଛନ୍ତି, ତାଙ୍କୁ ଯେଉଁ ଯାହା ଯାହା ଟ୍ରିଟମେଣ୍ଟ ଯେମିତି ମାଗଣା ହେବା କଥା, ସବୁ ଆମେ ତାଙ୍କର କରୁଛୁ ମାଗଣାରେ।